ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Joshi blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଚାଲନ୍ତୁ ପଟାପଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ପାଗ ଏମିତି ଦେଇଛି, ପୁରା ମସ୍ତ ଖରା ଦେଇଛି ଜୋରରେ। ଆଉ ଏମିତି ହିଁ। ଆଉ ଏପଟେ ତ ମଇଁଷିମାନେ ବି ଏପଟେ ଅଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କୁ ନିଆ ହେଇନି, ଏପଟେ ଶୋଇଛନ୍ତି ସବୁ। ଆଉ ଏମିତି ତାପରେ ଖରା ମସ୍ତ ଦେଇଛି। ଆଉ ଛାତ ଉପରେ ତ ଆସିକି ଏଇଠି ମୁଁ ବୁଲୁଛି। ଭାଇ ବି ଯାଇଛି ତଳକୁ, ଭାଇ ଆସିବ ଏଇ ସାଙ୍ଗେ, ତଳକୁ ଯାଇଛି। ଆଉ ଏପଟେ ବି ଭଲ ଲାଗୁଛି। ସେଦିନ କୁହୁଡ଼ି କୁହୁଡ଼ି ପାଗ ଥିଲା, ଟିକେ କୁହୁଡ଼ି ଟିକେ କମିଯାଇଛି, ପୁରା ଦେଖାଯାଉଛି ଭାଇ, ସେପର୍ଯ୍ୟନ୍ତ ବି ଦେଖାଯାଉଛି। ସେଗୁଡ଼ା ସବୁ ସେଦିନ ଦେଖାଯାଉଥିଲାନି, ସବୁ କମ୍ପାନୀ ଗୁଡ଼ା ସେଗୁଡ଼ା ସବୁ ଦେଖାଯାଉଥିଲାନି। ଏମିତି ଖରା ଦେଇଛି ମସ୍ତ। ଚାଲନ୍ତୁ ଦେଖିବା ଆମ ଗୋମାତାକୁ ଦେଖିବା ଟିକେ, କାହିଁକିନା ମୁଁ ସବୁଦିନ ହିଁ ଦେଖେ ତାଙ୍କୁ। ଆଉ ତାଙ୍କୁ ଚାଲନ୍ତୁ ଟିକେ ଦେଖିଦେବା ଆମ ଗୋମାତାକୁ ସେଠି ବାହାର କରିଛନ୍ତି। ସହରର ଗୋଟେ ଗାଈକି ଦେଖିଲା ବେଳକୁ ଭାରି ଖୁସି ଲାଗୁଛି ଗୋଟେ। ଦେଖନ୍ତୁ, ଏଠି ଅଛନ୍ତି ଗୋଟେ, ଏପଟେ ଜଣେ ଅଛି, ସେମାନେ ଏବେ ଖାଉଛନ୍ତି। ଆଉ ତାଙ୍କୁ ଯିଏ ରଖିଛନ୍ତି ପୁରା ଯତ୍ନ କରି ରଖିଛନ୍ତି, ସେପଟେ ଘର କରିଛନ୍ତି, ସେପଟେ ଦେଇକି ଛାଡ଼ିଛନ୍ତି।
ଗୋରୁ ପଳେଇ
ହଁ, ଏଇ ଘରଟାରେ ବନ୍ଧା ହେଉଛନ୍ତି।
ଓ
ତିନି ଦୁଇଟା ଗାଈ ମସ୍ତ ଦେଖାଯାଉ ନା କଲର।
ବଢିଆ ଦେଖାଯାଉଛି। ହଁ,
ହଁ, ଏଇଟା ତା ମା ଇଏ
ଆମ ଆଡେ ତ ଏଇଭଳିଆ ଗୋରୁ ନୁହେଁ।
ନା, ଏଇଟା ଅଲଗା ଗୋରୁ, ମାନେ କଲରଟା ମସ୍ତ ଅଛି। ଏଇଟା ଅଲଗା ଗୋରୁ।
ଏଟା ହାଇବ୍ରିଡ ଗୋରୁ କଣ ହେଇଥିବେ?
ଏ ବାଛୁରୀଟା ବି ଆହୁରି କ୍ଷୀର ଦେଉଛି।
ଚେନ୍ରେ ପୁରା ବାନ୍ଧୁଛନ୍ତି।
ହଁ, ଚେନ୍ ବାନ୍ଧୁଛନ୍ତି ନା?
ହଁ,
ହଁ, ଇଆରେ ବି ଚେନ୍ ବାନ୍ଧୁଛନ୍ତି। ଚେନ୍ କାହିଁ ବାନ୍ଧୁଛନ୍ତି?
ବାନ୍ଧୁଛନ୍ତି ଚେନ୍ ଗୋଟେ କଣ ଥିବ କେମିତି।
ଦେଖନ୍ତୁ ସାଙ୍ଗମାନେ, ଚେନ୍ରେ ବାନ୍ଧୁଛନ୍ତି ତାଙ୍କୁ।
ଗୋରୁ ଚେନ୍ ବାନ୍ଧୁଛନ୍ତି।
ହଁ, ବାନ୍ଧୁଛନ୍ତି ତାଙ୍କର। ଆଉ ସେପଟେ ସ୍କୁଲର ଛୋଟ ଛୋଟ ଛୁଆ ଏଠି ଅଛନ୍ତି। ଏଇଟା ସ୍କୁଲଟା ଏଇଟା।
ଏଇଟା
ହଁ, ଓହୋ, କିନ୍ତୁ ଚେନ୍ରେ ବାନ୍ଧିବା କଥା ନୁହେଁ ମାନେ। ହଁ, ତାଙ୍କୁ ପୁରା ଚେନ୍ରେ ବାନ୍ଧୁଛନ୍ତି।
ବଢିଆ ଛାଇ ଲାଗୁଛି, ବଢିଆ ଲାଗୁଛି।
ହଁ, ଏପଟା ଛାଇ ଲାଗୁଛି ଭଲ, ଏପଟା ଛାଇ। ଏପଟା ଦେଖନ୍ତୁ, ପୁରା ଖରା ଦେଇଛି ଆଜି, ବହୁତ ଜୋର ଦେଇଛି ଖରା। ଏଇ ପାଗଟା ଟିକେ କୁହୁଡ଼ିଆ କୁହୁଡ଼ିଆ ରହିଛି ଆହୁରି। ଦେଖାଯାଉଛି ମାଠିଆ, ମାନେ ଧୂଆଁ ବାହାରିକି ବହୁତ ବାୟୁମଣ୍ଡଳ ଦୂଷିତ ହଉଛି ନାଇଁ?
ଚାରି ପାଖ ତ
ଦେଖୁନୁ,
ତଳୁ ତଳୁ ଦେଖ କେମିତି ହଳ, ମାନେ ମାଠିଆ କଲର ଦେଖାଯାଉଛି, ଉପରୁ ଗୋଟେ ସ୍କାଏ କଲର ଦେଖାଯାଉଛି।
ଉପରେ ପୁରା ନୀଳ। ହଁ, ପୁରା ସ୍କାଏ ନୀଳ ପୁରା ଦେଖାଯାଉଛି।
ତଳୁ ତଳୁ ମାଠିଆ କଲର ଦେଖାଯାଉଛି ନା?
ହଁ, ତଳୁ ମାଠିଆ ଦେଖାଯାଉଛି ଉପରେ।
ଉପରୁ ଟିକେ ନାଳିଆ ନାଳିଆ ଦେଖାଯାଉଛି, ନୀଳ।
ହଁ, ପୁରା ଯେମିତି।
କୋଉଠି କଣ ହଉଛି? ଆଉ ଢୋଲ ମୋଲ ବାଜୁଛି ନା କଣ?
ଏପଟେ ଢୋଲ ବାଜୁଛି ଗୋବରର। ଏଟା ସ୍କୁଲ ବୋଧେ। ଏପଟେ କୋଉଠି ଗୋଟେ ଢୋଲ ବାଜୁଛି, ସ୍କୁଲଟା ବୋଧେ। ଏ ଗୋଟେ ଫୁଲ ଗଛ ଦେଖିନି, ମସ୍ତ ଲଗେଇଛନ୍ତି। ଦେଖ ଭାଇ, ଏ ପ୍ୟାଣ୍ଟଟା ନେଇନି ସେଦିନ ଠାରୁ, ସେ କଣ ଇଏ ହେଇଗଲାଣି, ମାଟିଆ ଗଲା।
ଗୋଟେ ସେପଟେ ଦେଖ।
ମୁଁ ଗୋଟେ ଏଇଦିନ ସାଙ୍ଗେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଏ ଫୁଲ ଗୁଡ଼ା କିଏ ନେଇଯାଇଛନ୍ତି ଫୁଲ। ଆଉ ଫୁଲ ହେଇଥିଲା, ତାକୁ ଏ ରୁମ୍ ବାଲା ନେଇଛନ୍ତି। ଭଲ ଲାଗୁଛି ଫୁଲ ଦେଖିଲାକୁ। ହଁ, ଏମିତି ହିଁ। ଭାଇ, ଏଇ ରୁମ୍ଟା ଯିଏ ମସ୍ତ ଲାଗିବ ରହିବା ପାଇଁ। ଏଇ ରୁମ୍ଟାରେ ମସ୍ତ ଲାଗିବ ରହିବା ପାଇଁ ଏଇଟା।
ହଁ,
ସେପଟେ ଆହୁରି ମଇଁଷି ନେଇନାହାନ୍ତି, ମଇଁଷିଟା ଅଛନ୍ତି।
10ଟା 11ଟା
ହଁ,
ଏଇଠି ଫୁଲ ଗଛଟା ପୁରା ମସ୍ତ ଲାଗୁଛି।
ଏ ଗୋଟେ ଘୁମୁରି ପାରା ଯାଉଛି ଉଡ଼ିକି।
ଆଉ ସେଇପଟେ ଦେଖ, ସେଇପଟେ କେତେ ଧୂଆଁ ଦେଖ, ପୁରା ଧୂଆଁ ପୁରା।
ପୁରା ଧୂଆଁ ଧୂଆଁ ବାହାରୁଛି। ଏଇଟା ଯୋଉ ଧୂଆଁ ବାହାରୁଛି ସବୁ ଦେଖ, ଏତିକି ଜୋର ଯଦି ଧୂଆଁ ବାହାରିବ ତାହେଲେ କ'ଣ ହବ?
କି କଣ ସେଠି କଣ କରୁଛନ୍ତି କେଜାଣି, ଏତେ କଣ
ପୁରା ବ୍ଲାକ୍ କଲର୍ ପୁରା ଧୂଆଁ।
କଣ କରୁଛନ୍ତି କେଜାଣି, ଏତେ ଧୂଆଁ,
ଗୁଡ଼ି ବି ଉଡ଼ଉଛନ୍ତି ସେ ଛୁଆ ବି ଗୁଡ଼ି ଉଡ଼ଉଛନ୍ତି, ସେଇ ଦେଖାଯାଉଛି ସବୁ। ସେଇଟା ସବୁ ଗୁଡ଼ି ଗୁଡ଼ା, ଗୁଡ଼ି ଉଡ଼ଉଛନ୍ତି।
ଏତେ ଧୂଆଁ।
ହଁ, ଏଇ ଯୋଉ ଛାତଟା ୟାଙ୍କର ପୁରା ମସ୍ତ କରିଛନ୍ତି, ପୁରା ଉପରଟା ପୁରା ଗାର୍ଡେନ କରି ରଖିଛନ୍ତି, ପୁରା ସବୁ ରକମ ଫୁଲ ଗଛ ଲଗେଇଛନ୍ତି।
ଏଭଳିଆ ଛାତ ଘରେ ହେଇଥିବ, ଫୁଲ ଗଛ ଲଗେଇବ, ପୁରା ମସ୍ତ ଲାଗେ ନା?
ଏଇଭଳିଆ ପର୍ସନାଲ ଛାତ ହେଇଥିବ, ଫୁଲ ଗଛ ଲଗେଇଲ ଭଲ ଲାଗିବ।
ନିଜ ଘରେ ବି ଲଗେଇଲେ ଭଲ ଲାଗିବ ନା ଏ ଲୋକଟା।
ହଁ, ମାନେ ଇଏ ଥିବା ଦରକାର। ଏଠି ଯଦି ଲଗେଇବ ତାହେଲେ ସିଏ ଭାଙ୍ଗି ଦଉଥିବେ କି ଫୁଲ ନେଇ ଯାଉଥିବ, ବୁଝେ ନାହିଁ। ଫୁଲ ନେଲେ ଚଳିବ, କିନ୍ତୁ ଭାଙ୍ଗିଦେନେ ଚଳିବନି ନାଇଁ।
ହଁ ହଁ,
ହଁ, ଏମିତି ହିଁ। ଆଜି ଭାଇ କ'ଣ ରୋଷେଇ କରୁଛି, ରୋଷେଇ କରୁଥିଲା, ମୁଁ ଆସି ଛାତ ଉପରେ ଏମିତି ଥିନୁ। ଆଜି ବଡ଼ ଭାଇ ରୋଷେଇ କରୁଥିଲା। ଆଉ ଚାଲନ୍ତୁ ଦେଖିବା ଭାଇ କ'ଣ ରାନ୍ଧିଛି, ଦେଖିକି ଖାଇବା। ଭୋକ ଲାଗିଲାଣି, ତାହେଲେ ଯିବା। ଚାଲନ୍ତୁ ବର୍ତ୍ତମାନ ଯିବା, ଯାଇକି ଦେଖିବା। ଇଏ କଥା କୁଆଡ଼େ ଗଲୁ ଏବେ ଭାଇ? ଗାଈ ଗୋଟେ ଦେଖିଦେ, ମସ୍ତ ହେଇଯାଇଥା।
ମୁଁ ସବୁବେଳେ ଆସିବି ଏଇଠି 5-10 ମିନିଟ୍, ଅଧଘଣ୍ଟା, 5-10 ମିନିଟ୍ ବସି।
ଏଇଟା ତା ଛୁଆ ବା, ତା ଛୁଆ ଏଇଟା।
ହଁ, ତା ଛୁଆ ଏଇ ଦେଖ କ୍ଷୀର ଖାଉଛି।
ତା ମା ଠାରୁ ତା ଛୁଆ କେତେ ବଡ଼ ଦେଖାଗଲାଣି।
ମାନେ ତା ମା ଠାରୁ ଛୁଆ ବଡ଼ ହେଇଲାଣି, କିନ୍ତୁ ତଥାପି ଆହୁରି ସେ କ୍ଷୀର ଖାଉଛି ବାସ୍।
ମା ଠାରୁ ବଡ଼ ହେଲାଣି କହିଲେ।
ହଁ।
ବଢ଼ିଆ ଲାଗୁଛି।
ଚାଲନ୍ତୁ ଯିବା ରୁମ୍ରେ ଆଜି କ'ଣ ରନ୍ଧା ହେଇଛି ଦେଖିବା, ଖାଇକି ଖାଇମୁ। ଆଉ ଯାଉଛି ଏମିତି। ହଉ ଯିବା। ଚାଲନ୍ତୁ ଦେଖିବା ଭାଇ ଆଜି କ'ଣ ରୋଷେଇ କରିଛି, ଇଏ କରିଛି। ଆଜି ରୋଷେଇ କରୁଥିଲା। ଆଜି ମୁଁ ମୋର ଉପରେ ଛାତ ଟିକେ ବେଶୀ ଖରା ଖାଉଥିଲି, ଟିକେ ଭଲ ନଥିଲା, ବେଶୀ ଥଣ୍ଡା ଲାଗୁଛି, ସେଥିପାଇଁ ଦେଖିବା କ'ଣ ରୋଷେଇ କରିଛି। କ'ଣ କରୁଛି? ରୋଷେଇ ସରିଲାଣି ନା କ'ଣ? ଭାତ ହେଇସାରିଲାଣି?
ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି।
ଭାତ ହେଇସାରିଲାଣି ଆଉ ଆମର ଡାଲି ହେଇଛି ଆଜି।
ହୁଁ।
ଡାଲି ପୁରା, ଡାଲିଟା ପୁରା ହତା ହତା ହେଇଛି।
ହୁଁ।
ଡାଲି ହେଇସାରିଲାଣି, ବର୍ତ୍ତମାନ ଖାଇବା।
ଖାଇଦେବା ଆଉ ଖାଇଦେଇକି ତାପରେ।
ଗାଧେଇକି ଆସିସାରିଲୁଣି?
ହୁଁ।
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 ଏବେ ବର୍ତ୍ତମାନ ଖାଇମୁ ଆଉ ତାପରେ 9:13 ହେଲାଣି ଏବେ, 9:13।
ତିଆରି ହେଲାଣି।
ହଁ, ଏଇଟା କାହା ଟିଫିନ୍?
ନବ, ଟିଫିନ୍ ନବ।
ତା ଟିଫିନ୍ ମାରିଦେ। ଭାତ ଡାଲି। ଡାଲିଟା ବଢ଼ିଆ ବାସୁଛି କିନ୍ତୁ ଆଜି, ନାଇଁ କି?
ହୁଁ।
ହଁ।
ମସୁର।
ତ ଏବେ ଭାତ ବଢ଼ା ହେଇଯାଇଛି। ଏବେ ବର୍ତ୍ତମାନ ଡାଲି ଆମର ବଢ଼ା ହେଉଛି, ଡାଲି ବଢ଼ା ହେଉଛି। ଆମେ ଏବେ ଖାଇଦେମୁ, ଭୋକ ଲାଗିଲାଣି। ଡାଲି ଭାତ ବଢ଼ା ବଢ଼ା।
ମସୁର ଡାଲିଟା ଟିକେ ଭଲ ଲାଗେ ଆଉ।
ହଁ, ମସୁର ଡାଲି ଟିକେ ଭଲ ଲାଗେ, ନହେଲେ ନାହିଁ ସୋଲା ଡାଲି ଏଇଟା ବାଗ ନୁହେଁ। ତାପରେ ଏଇ ମସୁର ଡାଲି ଆଳୁ ପକେଇ ହତା ହତା କରିଥିବୁ ନାଇଁ?
ଏଇଟା ଭଲ ହତା।
ପୁରା ହତା ହତା ହେଇଥିବ, ମାନେ ପଡ଼ିକି ଆଳୁ ଆଉ ପାଣି, ଆମେ ପାଣି ବେଶୀ ଦେଲେ ଭଲ ଲାଗିବ ନା।
ଚାଲ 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 ଶୀଘ୍ର। ହୁଁ।
ଲଙ୍କା ହେଇଗଲି।
ନା, ଲଙ୍କା ଦରକାର ନାହିଁ।
ତ ଜଲ୍ଦି ଆ, ଜଲ୍ଦି ଆ, ଥାଉ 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 ଭାଇ, ଥାଉ ଥାଉ ଥାଉ।
ଆଜା ଆଜା ଆଜା।
ଥଣ୍ଡା ଲାଗୁଛି। ଆମର ଭାତ ଡାଲି ହେଇଛି, ଚାଲନ୍ତୁ ଖାଇବା ଗରମ ଗରମ। ଏ ଯେଉଁ ଥଣ୍ଡା ଲାଗୁଛି, ଗରମ ଗରମ ଖାଇତେ ମସ୍ତ ଲାଗେ।
ଆଉ କଣ ଡାଲି? ମତେ ଯୋଉ ସୋଲା ଡାଲି, ବୁଟ ଡାଲି ସେଇଟା ଭଲ ଲାଗେ।
ଏଇଟା ପାଗ ନାହିଁ। ଦେଖିବ କ୍ୟାଣ୍ଟିନ୍ ମ୍ୟାଣ୍ଟିନ୍ ଯୋଉଗୁଡ଼ା ଥିବ ସେଠି ସବୁ ରାନ୍ଧୁଥିବେ।
ହୁଁ।
ଡାଲିଟା ଭଲ ଲାଗୁଛି।
ଆଜି ମୁଁ ବନେଇଲି ଆଜି।
ଛୁଙ୍କଟା ମରା ହେଇଛି। ଆଁ।
ମୁଁ ବନେଇଲି।
ହଉ।
ଠିକ ଅଛି, ମୁଁ ଲାଷ୍ଟ କହିଥିଲି।
ବଡ଼ ବନେଇଛି ଆଜି ଡାଲି, ଭାତ ତରକାରୀ, ଭାତ ଡାଲି ଆଜି ବଡ଼ ଭାଇ ରାନ୍ଧିଛି। ଆମେ ଦିଆଣି ବସିଛନ୍ତି ଛାତ ଉପରେ। ଏ ଖାଇବୁ ନା? ଜଲ୍ଦି ଆ, ଆମର ସଇଲା ଆମର। ଆଁ, ଖାଇବୁନି? ଆମର ସଇଲାଣି।
କିଏ ଖାଇବ? ତୁ ଖାଇବୁ ନା?
ହୁଁ।
କଣ ଗୋରା ହେଇଛି?
ରୁମଟା ପୋଛିତେ ପଡ଼ିବ।
ବାଡ଼ି ଦେଇଛୁ ବେ।
ହୁଁ।
ରୁମଟା ବି ପୋଛିତେ ପଡ଼ିବ, ନହେଲେ ଏ ଅବାଧ୍ୟ ତାର ପୋଛିବ।
ହୁଁ।
ହୁଁ। ତ ଗାଇଜ୍, ଏବେ ଖାଇବା କାମ ସରିଗଲା। ଆଉ ଭିଡ଼ିଓ ଟିକେ ଲମ୍ବା କରିବାନି, ଭିଡ଼ିଓ ଟିକେ ରଖିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲିଠୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.